ନମସ୍କାର ଦର୍ଶକ ବନ୍ଧୁ, ଏକ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଏୟାର ବ୍ୟାଗ୍ ଭିତରେ ଜଣେ ମହିଳାଙ୍କ ମୃତଦେହ ଠାବ କରିଛି ସ୍ଥାନୀୟ ପୋଲିସ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ସନ୍ଧାନୀ କୁକୁର ସହାୟତାରେ ଘଟଣାର ପର୍ଦ୍ଦାଫାଶ କରିବାକୁ ପୋଲିସ ଉଦ୍ୟମ କରୁଛି। ସୂଚନାରେ ପ୍ରକାଶ ଯେ ଆଜି ସକାଳେ ହୁଣ୍ଡାଇ ସୋରୁମ୍ ମ୍ୟାନେଜର ବିଜୟ ବିଶ୍ୱାସ ଏବଂ ତାଙ୍କ କର୍ମଚାରୀ ସୋରୁମ୍ ଖୋଲିବାକୁ ଆସିଥିଲେ ଏବଂ ସେଠାରେ ଦୁର୍ଗନ୍ଧ ହେବାରୁ ଚାରିଆଡ଼େ ନଜର ପକାଇଥିଲେ ଏବଂ ଏକ କଳା ରଙ୍ଗର ବ୍ୟାଗ୍ ଦେଖିବାକୁ ପାଇଥିଲେ। ବ୍ୟାଗ୍ ପଡ଼ିଥିବା ଦେଖି ସନ୍ଦେହରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳ ଖଲିଗୁଡ଼ା ଏବଂ କତାପେଟା ମଝି ହୁଣ୍ଡାଇ କାର୍ ସୋରୁମ୍ ପାଖରେ, ଯାହା 326 ନମ୍ବର ଜାତୀୟ ରାଜପଥ କଡ଼ର ମାତ୍ର 50 ମିଟର ଦୂରରେ ବ୍ୟାଗ୍ ପଡ଼ିଥିଲା। ଖବରରୁ ଜଣାପଡ଼ିଛି ଯେ ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ଏୟାର ବ୍ୟାଗରେ ଭର୍ତ୍ତି ହୋଇ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତଦେହ କାହାର ଏବଂ କିଏ ଏଠାରେ ଫିଙ୍ଗିଛି, ଏହାର କୌଣସି ସ୍ପଷ୍ଟ ହୋଇନଥିବା ସମୟରେ ଏହା ଏକ ଯୁବତୀଙ୍କ ମୃତଦେହ ବୋଲି ସନ୍ଦେହ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ସାଇଣ୍ଟିଫିକ୍ ଟିମ୍ ସହିତ ଚାନ୍ଦିଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଆଜି ସକାଳୁ ଏକ କାର ସୋରୁମ୍ ମ୍ୟାନେଜର ବିଜୟ ବିଶ୍ୱାସ ସୋରୁମ୍ ଖୋଲିବା ସମୟରେ ଏହି ବ୍ୟାଗଟିକୁ ପଡ଼ିଥିବାର ଦେଖିଥିଲେ। ଶୁଣନ୍ତୁ କାର ସୋରୁମ୍ ମ୍ୟାନେଜର କ'ଣ କହିଛନ୍ତି ଏ ସମ୍ପର୍କରେ।
ବାସ୍, ମୁଇଁ ଏଠି ହୁଣ୍ଡାଇ ସୋରୁମ୍ରୁ ବ୍ରାଞ୍ଚ ମ୍ୟାନେଜର ଅଛି। ଆଜି ସକାଳେ ଆକ୍ଚୁଆଲି ମାନେ ଆସିବା ପରେ ସୋରୁମ୍ ଖୋଲିବା ଟାଇମ୍ରେ ଟିକେ ଅଲଗା ଟାଇପ୍ ବାସ୍ନା ଲାଗିଲା କହିକିନା ଆମକୁ ଡାଉଟ୍ ହେଲା, କ'ଣ ଅଛି କହିକିନା ଟିକେ ଆଶେପାଶେ ଦେଖିବା ଆକ୍ଚୁଆଲି କହିକିନା ଦେଖିଲି। ଦେଖିଲେ ଗୋଟେ ବ୍ୟାଗ୍ ଦେଖାଗଲା ଆମର ସୋରୁମ୍ରେ ଟିକେ ସାଇଡ଼୍ରେ ହେଇକି ଗୋଟେ କାଲା କଲର୍ ଗୋଟେ ବ୍ୟାଗ୍ ପଡ଼ିଛି। ତ ସେଇଟା ଦେଖାଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି, ସାର୍ ଏମିତି ଏମିତି ଗୋଟେ ଅଜ୍ଞାତ ବ୍ୟାଗ୍ ପଡ଼ିଛି, କାଲା ରଙ୍ଗର ବଡ଼ ଗୋଟେ ବ୍ୟାଗ୍ ଅଛି ଆଉ ତାକୁ ଟିକେ ସ୍ମେଲ୍ ବି ହେଉଛି, ଆମକୁ ଟିକେ ସନ୍ଦେହ ହେଉଛି କି ଏଇଟା କ'ଣ କିଏ ଆସିକି ଆପଣ ଟିକେ ଦେଖନ୍ତୁ କହିଲେ। ସାଙ୍ଗେ ସାଙ୍ଗେ ସେ ଥାନାରୁ ଆସିଲେ। ସାର୍ ମାନେ ଆସିକି ସାଙ୍ଗେ ସାଙ୍ଗେ ଦେଖିଲେ। କାଟିକି ଦେଖିଲା ପରେ ସାର୍ କହିଲେ କି ନାଇଁ, ଏଠାରେ ଗୋଟେ ଡେଡ଼୍ ବଡ଼ି ଅଛି, ଆମକୁ ସେ ସୂଚନା ଦେଲେ ସାର୍ ସେମାନେ।
ଆଚ୍ଛା, ଏ ବାସ୍ନାଟା ଆଜି ମାନେ ବାସ୍ନା ହେଲା ନା?
ଆଜିକା ଆମକୁ ଜଣା ପଡ଼ିଲା।
2-3 ଦିନ ହେଲାଣି?
ନାଇଁ, ଆଜି ସକାଳେ ଜଣା ପଡ଼ିଲା କହିକିନା ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଜଣାଇଲି ସାର୍।
ମାନେ ଆପଣ ଦୋକାନ ବନ୍ଦ କଲା, ସର୍ଭିସ୍ ବନ୍ଦ କଲା ପରେ କିଛି ସେମିତି?
ହଁ, ସେମିତି ହେଇପାରେ ସାର୍, କ'ଣ ସୋରୁମ୍ ବନ୍ଦ ପରେ ନାଇଟ୍ରେ କ'ଣ ଗୋଟେ ହେଇପାରେ ଆଜ୍ଞା।
ତା ଉପରେ ଆପଣ ଇଏ ବ୍ୟାଗଟା କେତେ ଦିନ ଆଗରୁ ପଡ଼ିଥିବା ଦେଖିଛନ୍ତି?
ନାଇଁ, ଏମିତି ଆକ୍ଚୁଆଲି ବାସ୍ନା ନାଇଲେ ଆଜି ବି ଦେଖା ପଡ଼ୁନଥାନ୍ତା। ଆକ୍ଚୁଆଲି ବାସ୍ନା ପାଇଁ ଜଣା ପଡ଼ିଲା କି କ'ଣ ଗୋଟେ ବାସ୍ନା କ'ଣ ପାଇଁ ହେଉଛି କହିକିନା ଆମେ ଦେଖିଲି। ଏଠି ସବୁବେଳେ ଆମକୁ ସର୍ଭିସ୍ ହେଉଛି ତ।
ପଡ଼ିଥିଲା ବୋଲି କ'ଣ ଜାଣି ଦେଖିଥିଲେ?
ନାଇଁ ସାର୍, ଏମିତି କିଛି ଦେଖି ଆଗକୁ କିଛି ଦେଖିପାରିନି, ଏଇଟା ଆଜିକା ଜଣା ପଡ଼ିଲା ସାର୍।
ପୋଲିସ ପକ୍ଷରୁ ଏଥି ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିନାହିଁ। ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସର ଜଣେ ଅଧିକାରୀ କହିଛନ୍ତି। କିଏ କାହିଁକି ବ୍ୟାଗରେ ପୂରାଇ 326 ନମ୍ବର ଜାତୀୟ ରାଜପଥର 50 ମିଟର ଦୂରରେ ଫିଙ୍ଗି ଚାଲିଯାଇଛି, ଏନେଇ ଏକ ବଡ଼ ପ୍ରଶ୍ନ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେବେ ଫିଙ୍ଗା ହୋଇଥିଲା, କେମିତି ସେଠାରେ ଫିଙ୍ଗା ହେଲା, କାର୍ ସୋରୁମ୍ରେ ଥିବା ସିସିଟିଭି ଫୁଟେଜ କ'ଣ ଦେଖାଉଛି, ପୋଲିସ ତଦନ୍ତ ପରେ ସମସ୍ତ ଘଟଣା ପଦାକୁ ଆସିବ ବୋଲି ଜଣାପଡ଼ିଛି।